ଖଡ଼ିଆଳ ନିକଟସ୍ଥ ବାଦି ଗ୍ରାମସ୍ଥିତ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରୀ ଡଲି ରାଉତ ଜାତୀୟ ସ୍ତରରେ ମେକାନିକ ମୋଟର ଭେହିକିଲ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରି ବାଦି ଶିଳ୍ପ ତାଲିମ କେନ୍ଦ୍ର ସହିତ ନୂଆପଡ଼ା ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବ୍ଲକ ସରଗୁଲ ଗ୍ରାମର ଦିନମଜୁରିଆ ପୀତବାସ ନାୟକଙ୍କର ଚାରୋଟି ଝିଅ ମଧ୍ୟରୁ ଜଣେ ହେଉଛନ୍ତି ଡଲି। ପିତା ଜଣେ ଦିନମଜୁରିଆ ହୋଇଥିବାରୁ ଘର ଚଳାଇବା ତାଙ୍କ ପାଇଁ କଷ୍ଟକର ଥିଲା। ଘରର ଆର୍ଥିକ ସ୍ଥିତି ଖରାପ ଥିବାରୁ ପୀତବାସ ନିଜର ଚାରି ଝିଅଙ୍କୁ ପାଠ ପଢ଼ାଇବା ପାଇଁ ଅସମର୍ଥ ଥିଲେ। ଏ କାରଣରୁ ଡଲି ଖଡ଼ିଆଳସ୍ଥିତ ଦଳପଡ଼ାରେ ଥିବା ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ସରକାରଙ୍କ ସୁଦକ୍ଷା ଯୋଜନାରେ ସେ ବିନା ଦେୟରେ ସରକାରୀ ତାଲିମ କେନ୍ଦ୍ରରେ ତାଲିମ ନେବାର ସୁଯୋଗ ପାଇଲେ। ମୋଟର ଭେହିକିଲ ଭଳି ଏକ ପୁରୁଷ ପ୍ରଧାନ ବିଭାଗରେ ନାମ ଲେଖାଇ ସେଥିରେ ନିଜର ଦକ୍ଷତା ପ୍ରମାଣ କରିବା ସହିତ 97.67% ନମ୍ବର ଆଣି ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦେଶର ରାଜଧାନୀ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଗୁରୁବାର ଆୟୋଜିତ କୌଶଳ ଦୀକ୍ଷାନ୍ତ ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦକ୍ଷତା ବିକାଶ ଉଦ୍ୟୋଗ ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଉପସ୍ଥିତ ରହି ଡଲିଙ୍କୁ ତାଙ୍କ ସଫଳତା ପାଇଁ ପୁରସ୍କୃତ ମଧ୍ୟ କରିଛନ୍ତି। ଏ କୃତିତ୍ୱ ପାଇଁ ତାଙ୍କ ଅନୁଷ୍ଠାନରେ ଖୁସିର ଲହରୀ ଖେଳିଯାଇଛି। ଆଜି ସେ ଫେରିବା ପରେ ଶିକ୍ଷକ ବୃନ୍ଦ ଏବଂ ସହପାଠୀ ସହପାଠିନୀମାନେ ତାଙ୍କୁ ସ୍ୱାଗତ କରିବା ସହିତ ଅଭିନନ୍ଦନ ଜଣାଇଥିଲେ। ଏହା ସେମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ସାଙ୍ଗସାଥୀ କହିଛନ୍ତି। ଡଲି ନିଜର ଏହି ସଫଳତାର ଶ୍ରେୟ ତାଙ୍କ ପିତା ମାତା, ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ପ୍ରଶିକ୍ଷକ ଶୁଭ୍ରରଞ୍ଜନ ମହାନ୍ତି ଏବଂ ଅନ୍ୟ ସହ ଶିକ୍ଷକମାନଙ୍କୁ ପ୍ରଦାନ କରିଛନ୍ତି।
ହଁ ଭଉଣୀ, ତୁମର ନାଁ ପରିଚୟ ଦେଇକରି କହ, କାହିଁ ଯାଇଥିଲ ଆଉ କାଣା ପାଇଲ, ସବୁ କଥା କହ।
ମୋର୍ ନାଁ ଡଲି ରାଉତ। ମୁଇଁ ଗଭର୍ଣ୍ଣମେଣ୍ଟ ITI ଖରିଆରର ଛାତ୍ରୀ। ମୁଇଁ 97.67% ରଖିକି ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ସେଥିପାଇଁ ମୁଇଁ ଏଇ ଦିଲ୍ଲୀକେ ଯାଇଥିଲି ସାର୍ଟିଫିକେଟ୍ ଆଣିବା ପାଇଁ। ମୋତେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜୀବ ଚନ୍ଦ୍ରଶେଖର ସାର୍ ମୋତେ ସାର୍ଟିଫିକେଟ୍ ଦେଲେ, ସମ୍ମାନିତ ଗଣ୍ୟ ସାର୍ଟିଫିକେଟ୍ ଦେଇକି।
କାହାକେ ଶ୍ରେୟ ଦେବେ?
ମୁଇଁ ମୋର୍ ପ୍ରଶିକ୍ଷକକେ ଶ୍ରେୟ ଦଉଛେଁ ଆଉ ମୋର୍ ମାତା ପିତା ଆଉ ଆମର୍ ସବୁ ସହ ପ୍ରଶିକ୍ଷକକେ ଜଣାଉଛେଁ।
କେତେ ଖୁସି ଲାଗୁଛେ?
ମୋତେ ବହୁତ ଖୁସି ଲାଗୁଛେ, ଆଜି ମୁଇଁ ଆସିଲି।
ଏ ଡଲି ରାଉତ ସାର୍ ଏଇଟା ସର୍ବଭାରତୀୟ ସ୍ତରରେ ତ ପ୍ରାଇଜ୍ ପାଇଛି। ଯେତେବେଳେ ଇଏ ପଢ଼ି ଆସିଲା ଇନିକେ ସାର୍, ତାର ବାପା ଧରିକି ଆସିଥିଲେ। ସେ ବୋଧେ ସାର୍, ମୁଁ 2 ବରଷ ପଇସା ଦେଇକିରି ମୋର ଝିଅକେ ପଢ଼ାଇ ନାଇଁ ପାରେ। କିନ୍ତୁ ସେତେବେଳେ ସରକାରଙ୍କର ଗୋଟେ ସୁଦକ୍ଷା ଯୋଜନା ଅଛି, ଯେନ୍ ଯୋଜନାରେ କି ଝିଅମାନେ ITIରେ ଆଡ଼ମିସନ୍ ନେଲେ ବିନା ପଇସାରେ ପଢ଼ିପାରିବେ। ହଷ୍ଟେଲରେ ରହିଲେ ମାସକୁ 1500 ଟଙ୍କା ପାଇବେ, ବାହାରେ ରହିଲେ 500 ଟଙ୍କା ପାଇବେ। ତାଙ୍କର ଆଡ଼ମିସନ୍ ଫିଜ୍ କୌଣସି ଫିଜ୍ ନାଇଁ ଲାଗେ, ୟୁନିଫର୍ମ ମାହାଲିଆ ମିଳୁଛି। ତାକୁ ଆମେ ବୁଝାଲା ପରେ ସେଇ ଝିଅର ଆଡ଼ମିସନ୍ଟା ଏଇନା କରେଇଦେଲେ। ଝିଅଟା ଯେତେବେଳେ ଆଡ଼ମିସନ୍ ନେଲା, ସେତେବେଳେ ଆମେ ଦେଖିଲୁ ଯେ ଝିଅର ଗୋଟେ ଆଗ୍ରହ, ଉତ୍ସାହ ବହୁତ ଥିଲା ଏବଂ ସେ ସବୁ ଜାଗାରେ କାମ କଲା ବେଳକେ କୌଣସି ପିଲାରୁ ସେ କମ୍ ନାହିଁ। ସେ ସବୁବେଳେ ପିଲାମାନଙ୍କ ସାଙ୍ଗେ ସେ ଆଗେ ଯାଇକିରି ସବୁ ମେକାନିକ ମୋଟର ଭେହିକିଲ୍ ବହୁତ କାମ ସେ କରିଛି। ଇଭି ଗାଡ଼ି ଆରମ୍ଭ କଲାଠାରୁ କୌଣସି କ୍ୟାମ୍ପ, ମୋଟରସାଇକେଲ କ୍ୟାମ୍ପ ମାନକେ ଯାଇ ଯାଉଛୁ ଯେନ୍, ସବୁଥିରେ ସେ ଆଗ୍ରହ। ଗୋଟେ ପିଲା ସାଙ୍ଗେ କୌଣସି ଦୃଷ୍ଟିରୁ କମ୍ ନୁହେଁ ସେ।
ହଁ ଭଉଣୀ, ତୁମର ନାଁ ପରିଚୟ ଦେଇକରି କହ, ଯେନ୍ ଭଉଣୀ ଗୋଟେ ଯାଇଥିଲେ ଦିଲ୍ଲୀରେ ପ୍ରାଇଜ୍ ପାଇଲେ, ସେ ନେଇକରି କାଣା କହିବେ?
ମୋର୍ ନାଁ ଲୀଲାବତୀ ସାହୁ। ମୁଇଁ ଗଭର୍ଣ୍ଣମେଣ୍ଟ ITI Khariar କଲେଜରେ ପଢ଼ୁଛେଁ। ଇନର୍ ଆମର୍ ଗଭର୍ଣ୍ଣମେଣ୍ଟ ITI Khariar କଲେଜର ଡଲି ରାଉତ, ସେ ଦିଲ୍ଲୀରେ ଯାଇକରି ପୁରସ୍କୃତ ହେଇଛନ୍। ଆମକୁ ସେଥିପାଇଁ ଗର୍ବ ଲାଗୁଛେ, ଆମେ ବହୁତ ଖୁସି ଅଛୁ। ଆମେ ବି ଆଗକେ ଆର୍ ଅଲଗା ଝିଅମାନେ ଏମିତି ପଢ଼ିକରି, ଭଲ୍ କରି ପଢ଼ିକରି, ନିଜର ମେହନତ କରି କରି ପୁରସ୍କାର ପାଇବୁ ବୋଲି ଆଶା ରଖୁଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।